ତ ଦେଖନ୍ତୁ, ନ୍ୟୁଜ୍ ପେପର୍ ଆମର ଦେଇଛି କ'ଣ ନା ଚଳିତ ମାସରୁ ସ୍କିମେଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଠିକ୍ ଅଛି। ତ ମାନେ ଏଇ ମାସରୁ ହିଁ ଆପଣଙ୍କର କ'ଣ କନିଷ୍ଠ ଶିକ୍ଷକ ଆପ୍ଲାଏ ହେବ। ଆସନ୍ତା ସପ୍ତାହରେ ଜାରି ହେବ ବିଜ୍ଞପ୍ତି। ଆସନ୍ତା ସପ୍ତାହ ମାନେ ଆଜି କ'ଣ ହେଲା? ସଣ୍ଡେ ଆସୁଛି ଯେଉଁ ଆମର ସଟରଡେ, ଶନିବାର ସୁଦ୍ଧା ଏଇ ସପ୍ତାହ ରହୁଛି, ନୁହେଁ କି? ତ ଶନିବାର ସୁଦ୍ଧା ହିଁ ଆସିଯିବ ଆପଣଙ୍କର କ'ଣ ନୋଟିସ୍ ମେ ବି ଆସିପାରେ, ହେଲା କି? ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିବାର ସମ୍ଭାବନା ରହୁଛି। ଠିକ୍ ଅଛି। ତ ସେଇ ହିସାବରେ ପ୍ରିପେୟାର ଥିବେ। ସେ ଯାହା ବି ପୂର୍ବରୁ ଯେଉଁ ଆପଣଙ୍କର ଡ୍ରାଫ୍ଟର ଯାହା ଥିଲା, ସେଇଆ ହିଁ ଲେଖାଯାଇଛି। ଠିକ୍ ଅଛି। 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଚୁକ୍ତିଭିତ୍ତିକ, ତ କଣ୍ଟ୍ରାକ୍ଚୁଆଲ ବେସିସ୍ର ତ ରହିଛି, ହେଲା। ଏସବୁ ଯାହା ଥିଲା ସେଇଆ ଅଛି। ତାପରେ କ'ଣ ଲେଖିଛି ଆମର? ତାପରେ ଆମର ଲେଖିଛି ଏଇଠି କ'ଣ କଲେ ଯେ ଆପଣଙ୍କର ଓସେପା ୱେବସାଇଟ୍ରେ ଆମର ଯାହା ବି ଯେଉଁ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଓସେପା ୱେବସାଇଟ୍ରେ ହିଁ ଆଭେଲେବୁଲ୍ ହେଇଯିବ। ଆପଣମାନେ ଏସବୁ ଜାଣିଛନ୍ତି। ଠିକ୍ ଅଛି। ତ ସେଇ ଲେଖିଛି, ନିଯୁକ୍ତି ପରେ ସମସ୍ତ କନିଷ୍ଠ ଶିକ୍ଷକ ଜିଲ୍ଲା ପରିଷଦ ଅଧୀନ ରହିବେ। ଏ ସାଣି DO, DPC ଏସବୁ ତା ଜିଲ୍ଲା ପରିଷଦ ଅଣ୍ଡରରେ ନୁହେଁ କି? ତାରି ଅଣ୍ଡର ରହିବ। ଠିକ୍ ଅଛି। ନେକ୍ସଟ, ତାପରେ ଲେଖିଛି ଏଠି ଆପଣଙ୍କର ଓସେପା ପକ୍ଷରୁ ଆସନ୍ତା ସପ୍ତାହରେ, ଆସୁଛି ଯେଉଁ ସପ୍ତାହ ଯେଉଁଟା ମୁଁ କହିଲି, ହେଲା କି, ଶନିବାର ସୁଦ୍ଧା ହେଲା, ସପ୍ତାହରେ ଜାରି ହେବାକୁ ଥିବା ବିଜ୍ଞପ୍ତିରେ ଫର୍ମ ଆବେଦନର ତାରିଖ, ଆବେଦନ ଖାଲି ତଥ୍ୟ, ପରୀକ୍ଷା ସିଲାବସ୍ କ'ଣ ରହୁଛି, ଦରମା କ'ଣ ରହୁଛି, ଏସବୁ ବିଷୟରେ ଡିଟେଲ୍ସ ସେମାନେ ଦେଇଥିବେ। ଠିକ୍ ଅଛି। ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ କରାଯିବ। ଜିଲ୍ଲା ୱାରି କ୍ୟାଟେଗୋରୀ ଅନୁଯାୟୀ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ଜିଲ୍ଲା ୱାରି ଯେଉଁ ଲେଖିଛି, ହେଲା, ଏଇଟା ମୋତେ ଲାଗୁଛି ତାର ତ ଡ୍ରାଫ୍ଟରେ ଥିଲା ସେ ଡିଷ୍ଟ୍ରିକ୍ଟ ୱାଇଜ୍, ଏଠି ପେପର ଦେଇଛି ଡିଷ୍ଟ୍ରିକ୍ଟ ୱାଇଜ୍। ଯେତେବେଳେ ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଯେତେବେଳେ ଆସିବ, ସେଥିରେ ହିଁ ଠିକ୍ ଲେଖାଯାଇଥିବ ଯେ କେମିତି ସିଲେକ୍ସନ୍ କ'ଣ କରାଯିବ। ଠିକ୍ ଅଛି। ତ ଏ ହେଉଛି ତାର କଥା ହେଉଛି ଏଇଆ। ସେଇ ଯାହା ଥିଲା ସେ ସେମ୍ ଅଛି, ଏକ୍ସଟ୍ରା କିଛି ଆ ଭିତରେ ଲେଖା ହେଇ ନାହିଁ। କେବଳ ଲେଖିଛି ଯେ କେବେ ଆପଣ ନୋଟିଫିକେସନ୍ଟା ଆସିବ, ଆସୁଛି ସପ୍ତାହ ଆସୁଛି। ଠିକ୍ ଅଛି।